କଳାଧଳା ପରଦା ଆଉ ହଲ୍ରେ ଖଚାଖଚ ଭିଡ଼। ତାଙ୍କ ସିନେମା ପଡ଼ିଲେ ଟିକେଟ୍ ମିଳୁନଥିଲା। ଚାହାଣୀ ଯେମିତି, ଠାଣି ବି ଠିକ୍ ସେମିତି। ଅଭିନୟର ଚାତୁରୀରେ ସେ ରଚିଥିଲେ ନୂଆ ଇତିହାସ। ଉତ୍ତମ ଯେ ସର୍ବୋତ୍ତମ ହେଇଯିବେ, କାହାର କଳ୍ପନା ନଥିଲା। କଲରବାଲା ଡ୍ରେସ୍ ଖଣ୍ଡେ ପିନ୍ଧି ପରଦାକୁ ଆସିଲେ ଓଡ଼ିଆ ସିନେପ୍ରେମୀଙ୍କ ମନରେ ଶୁଭୁଥିଲା ପ୍ରେମର ପ୍ରତିଧ୍ୱନି। ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ରଜନୀଗନ୍ଧାର ଧୁନକୁ ନେଇ ସେ ଯେ ବନଲତା ପାହାଡ଼ରେ ପୁରା କିମିଆ କରିଥିଲେ। ରୂପେଲି ପରଦାରେ ଉତ୍ତମ ଆସିଲେ ଭରି ଯାଉଥିଲା ପ୍ରେମର ରସ। ଯୁବପିଢ଼ିଙ୍କ ହୃଦୟରେ ସେ ଥିଲେ ପ୍ରଥମ ରୋମାନ୍ସ କିଙ୍ଗ। ତାଙ୍କ ଡାଇଲଗ୍ରେ ବରସୁଥିଲା ପୁରାପୁରି ତାଳି। ସୁନ୍ଦର ଗୋଲଗାଲିଆ ଚେହେରା ସାଙ୍ଗକୁ ତାଙ୍କ ନିଆରା ଅନ୍ଦାଜକୁ ଲୋକ ବେଶ୍ ପସନ୍ଦ କରୁଥିଲେ। ଯୁବାବସ୍ଥାରେ ତାଙ୍କର ହିରୋ ଫିଗରକୁ ଦେଖି ହଠାତ୍ ଦିନେ ଜଣେ ପ୍ରଯୋଜକ ସିନେମାରେ ଅଭିନୟ କରିବାକୁ ତାଙ୍କୁ ଡାକିଥିଲେ, ଯାହା ଉତ୍ତମଙ୍କ ପାଇଁ ଥିଲା ନୂଆ ମୋଡ଼। ଏମିତି ବି ହୋଇଥିଲା, ଭାଗ୍ୟକୁ ସିନେମାଟି ହିଟ୍ ହୋଇଯାଇଥିଲା। ଜମାରୁ ଅଭିନୟରେ ଦଖଲ ନଥିବା ଉତ୍ତମ ଯେ ଏତେ ଭଲ ଅଭିନୟ କରିବେ, କେହି ଆଶା କରିନଥିଲେ। 1977 ମସିହା, ପ୍ରଥମ ସିନେମା ଅଭିମାନ। ଏହି ସିନେମା ହିଁ ତାଙ୍କ ପାଇଁ ଥିଲା ମାଇଲ ଖୁଣ୍ଟ। ଓଲିଉଡ୍ରେ ଉତ୍ତମଙ୍କୁ କିଛି କମ୍ ଅଗ୍ନିପରୀକ୍ଷା ଦେବାକୁ ପଡ଼ିନି। ସେ ଯେତେବେଳେ ଅଭିମାନ ପରେ ଓଡ଼ିଆ ସିନେମାରେ ପ୍ରବେଶ କଲେ, ସେତେବେଳେ ସାଉଥ୍ ଇଣ୍ଡିଆନ୍ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ସେମାନଙ୍କର କିଛି ପୁରୁଣା ତେଲୁଗୁ ସିନେମାକୁ ଆଣି ଓଡ଼ିଆରେ ଅଭିନୟ କରାଯାଉଥିଲା। ଅବଶ୍ୟ ପରେ କିଛି ନିର୍ଦ୍ଦେଶକ ଏହି ଧାରାକୁ ବଦଳାଇଥିଲେ। ନିଜର ଖାଣ୍ଟି ନିଛକ ଓଡ଼ିଆ ପଡ଼ିଆକୁ ନେଇ ଉତ୍ତମ ବେଶ୍ ଚର୍ଚ୍ଚାରେ ଥିଲେ। ମୌଳିକ କାହାଣୀରେ ଓଡ଼ିଆ ସିନେମା ନିର୍ମାଣ ହୋଇଥିଲା କେବଳ ଉତ୍ତମଙ୍କ ପାଇଁ, ଯାହାଦ୍ୱାରା ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ ହୋଇଥିଲା। ଆଉ ଏହି ଯାତ୍ରାର ମୁଖ୍ୟ ନାୟକ ଥିଲେ ଉତ୍ତମ।